ସାଲେପୁର କଟରପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଘରୋଇ ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା। 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଦୁଇ ଗାଡ଼ି ଡ୍ରାଇଭର ଗୁରୁତର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଟାଙ୍ଗିରେ ଓଲଟିଲା ବୋଲେରୋ, 8 ଆହତ। ପୁଣି ରକ୍ତରଞ୍ଜିତ ମଣିପୁର। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ମୃତ, ଅନେକ ଆହତ। ହିଂସା ନିୟନ୍ତ୍ରଣ ଲାଗି ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ ସମେତ 5 ଜିଲ୍ଲାରେ କର୍ଫ୍ୟୁ ଜାରି। ଗତବର୍ଷ ମେ ମାସରୁ ଆରମ୍ଭ ହୋଇଥିବା ହିଂସାରେ ଗଲାଣି 180 ଜୀବନ, ବାସଚ୍ୟୁତ ହେଲେଣି 60,000 ଲୋକ। ଜାପାନରେ ବଡ଼ ଧରଣର ଭୂକମ୍ପ, 13 ଜଣଙ୍କର ମୃତ୍ୟୁ, ହଜାର ହଜାର ଲୋକ ପ୍ରଭାବିତ। ଇସିକାୱାରେ 5 ଫୁଟ ଉଚ୍ଚର ସୁନାମି ଲହଡ଼ି ମାଡ଼। ଭୂମିକମ୍ପ ଯୋଗୁଁ ଅନ୍ଧାରରେ 33,000 ଲୋକ, ବିଦ୍ୟୁତ୍ ଯୋଗାଣ ବ୍ୟାହତ। ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ଆଜିଠାରୁ ଭାରତ ୟୁଏଇ ମଧ୍ୟରେ ମିଳିତ ସମରାଭ୍ୟାସ। ଡେଜର୍ଟ ସାଇକ୍ଲୋନ୍ 2024ରେ ପ୍ରତିରକ୍ଷା ସହଭାଗିତାକୁ ଫୋକସ୍। ରାଜସ୍ଥାନରେ ହେବାକୁ ଥିବା ମିଲିଟାରୀ ଏକ୍ସରସାଇଜରେ ସାମିଲ ହେବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। 1972ରୁ ଦୁଇ ଦେଶ ମଧ୍ୟରେ ଜାରି ରହିଛି ପ୍ରତିରକ୍ଷା ସମ୍ପର୍କ। ସୁଧୁରୁନି ଜମ୍ମୁ ଓ କାଶ୍ମୀର ସ୍ଥିତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ରଜୌରୀ ଓ ପୁଞ୍ଚରେ ଆତଙ୍କବାଦ ଦମନ ନେଇ ହେବ ସମୀକ୍ଷା। ବର୍ତ୍ତମାନ ସୁଦ୍ଧା 19 ଯବାନ ଶହୀଦ, ନିପାତ ହେଲେଣି 30 ଆତଙ୍କୀ। ଗତ 27ରେ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 12 ତାରିଖ ଯାଏଁ ଏକ୍ଜାମ। ବିଜ୍ଞାନ, କଳା ଓ ବାଣିଜ୍ୟ ସହ ଧନ୍ଦାମୂଳକ ପାଠ୍ୟକ୍ରମରେ ପ୍ରାକ୍ଟିକାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତିଦିନ ହେବ ଗୋଟିଏ ସିଟିଂ। କରାଯାଇଛି 1150 ସେଣ୍ଟର ସହ 202ଟି ହବ୍। ସିସିଟିଭି ନଜରରେ ରହିବ କେନ୍ଦ୍ର।